ଭୁବନେଶ୍ୱରରୁ ହଟିବେ ବଞ୍ଜାରା ଗ୍ୟାଙ୍ଗ। ବଞ୍ଜାରା ଗ୍ୟାଙ୍ଗ ମୁକ୍ତ ପାଇଁ କମିଶନରେଟ୍ ପୋଲିସର ସ୍ପେଶାଲ ଡ୍ରାଇଭ୍। ଗତ 12 ଘଣ୍ଟାରେ 11 ମହିଳା ବଞ୍ଜାରା ଗିରଫ। ଲୁଟପାଟ ଏବଂ ଲୁଟ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି ପୂର୍ବରୁ ପୋଲିସର କଡ଼ା ଆକ୍ସନ। ବଞ୍ଜାରା ଲୁଟେରାଙ୍କୁ ତଡ଼ିପାର କରିବାକୁ ଦୃଢ଼ ପଦକ୍ଷେପ ନେଇଛି ଖଣ୍ଡଗିରି ଥାନା ପୋଲିସ। ବିଶେଷ କରି ଭିଡ଼ ଜାଗାକୁ ଦେଖି ଟାର୍ଗେଟ କରୁଛନ୍ତି ଲୁଟେରା।
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଏବେ ରାଜଧାନୀରେ ମେଳା ମହୋତ୍ସବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଏହି ସବୁ ସ୍ଥାନରେ ଲୋକଙ୍କ ଭିଡ଼ ଜମୁଛି, ଯାହାର ସୁଯୋଗ ନେଇ ଲୁଟପାଟ କରୁଛନ୍ତି ବଞ୍ଜାରା ଗ୍ୟାଙ୍ଗ। ଆମ ବସ୍, ପ୍ରଦର୍ଶନୀ, ଇଭେଣ୍ଟ ଏବଂ ଖଣ୍ଡଗିରି ମେଳା ଅଞ୍ଚଳରେ ଲୋକଙ୍କୁ ଛନ୍ଦି ଲୁଟି ନେଇଛନ୍ତି ମୋବାଇଲ, ଟଙ୍କା ଓ ସୁନା ଅଳଙ୍କାର। ଗତକାଲି ଖଣ୍ଡଗିରି ଅଞ୍ଚଳରୁ 2ଟି ମୋବାଇଲ ଏବଂ 18,000 ଟଙ୍କା ଚୋରି ହୋଇଥିଲା। ପୋଲିସ ସିସିଟିଭି ଯାଞ୍ଚ କରି 5 ଜଣ ମହିଳା ବଞ୍ଜାରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଜିନିଷପତ୍ର ପ୍ରକୃତ ଲୋକଙ୍କୁ ଫେରାଇଛି।
ମହିଳାଙ୍କର ସବୁ କାରନାମା ସିସିଟିଭିରେ କଏଦ ହୋଇଛି ଏବଂ ସେ କେମିତି ବୁଲାବୁଲି କରୁଛନ୍ତି, କେମିତି ଅଟୋ ଭିତରେ ଅନ୍ୟ ପ୍ୟାସେଞ୍ଜରକୁ କବଳିତ କରୁଛନ୍ତି, କେମିତି ମେଳା ଭିତରେ ଭିଡ଼ ଜମାଉଛନ୍ତି, ମୋବାଇଲ, ସୁନା ଚେନ୍, କ୍ୟାସ୍ ଆଉ ସୁନା ଅଳଙ୍କାର କେମିତି ନେଇକି ଯାଉଛନ୍ତି, ସେ ସବୁର ଫୁଟେଜ ପୋଲିସ ହାତରେ ଲାଗିଛି। କେତେ ଲକ୍ଷ ଆଜ୍ଞା, କେତେ ଲକ୍ଷ ଟଙ୍କାର ଜିନିଷ ଖାଲି ଏତିକି?
40-50 ଗ୍ରାମ।
50 ଗ୍ରାମର ସୁନା ନେଇଛନ୍ତି, ମାନେ ଆପଣଙ୍କୁ ବସେଇକି ମଝିରେ ନେଇଗଲେ।
ଖଣ୍ଡଗିରି ମେଳାର କିଛି ଦିନ ପୂର୍ବରୁ ଜଗତପୁରରୁ ଆସି ମେଳା ଆଖପାଖ ଅଞ୍ଚଳରେ ଡେରା ପକାଇଛନ୍ତି ବଞ୍ଜାରା ଗ୍ୟାଙ୍ଗ। ଏକାଠି ହୋଇ ଲୁଟ୍ର ପ୍ଲାନ୍ ବନାଉଛନ୍ତି। ଗତ କିଛିଦିନ ତଳେ ବରମୁଣ୍ଡା ନିକଟରେ ଜଣେ ମହିଳା ଅଟୋରେ ଆସୁଥିବା ବେଳେ ପୂର୍ବରୁ ପ୍ରସ୍ତୁତ ମୁତାବକ ତାଙ୍କ ପାଖରେ 2 ବଞ୍ଜାରା ବସି ମହିଳାଙ୍କୁ ହଲିବାକୁ ଦେଇନଥିଲେ। ପରେ ଜାଣିବା ବେଳକୁ ମହିଳାଙ୍କ ବ୍ୟାଗରୁ ପାଖାପାଖି 8 ଭରି ସୁନା ଲୁଟ୍ ହୋଇଥିବା ଜଣାପଡ଼ିଥିଲା। ଏନେଇ ମହିଳା ଜଣକ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ। ଘଟଣାକୁ ନେଇ ଖଣ୍ଡଗିରି ଥାନା ତନାଘନା ଆରମ୍ଭ କରିଥିବା ବେଳେ ସିସିଟିଭି ଯାଞ୍ଚ ସହ ଗୁଇନ୍ଦା ଆଧାରରେ ଏକ 6 ଜଣିଆ ମହିଳା ବଞ୍ଜାରା ଗ୍ୟାଙ୍ଗକୁ ଗିରଫ କରିଛି।
5 ଲେଡିଜକୁ ଆରେଷ୍ଟ କରିଥିଲୁ। ସେମାନେ ଆଉଟସାଇଡ୍ ଷ୍ଟେଟ୍ର ଗ୍ୟାଙ୍ଗ ଅଛି ଗୋଟେ, ଯେଉଁମାନେ ଏମାନେ ଏମୋ ରହୁଛି କି ଯେକୌଣସି ଏରିଆରେ ସେମାନେ ଆର୍ଟିଫିସିଆଲ କ୍ରାଉଡ୍ ଗୋଟେ କ୍ରିଏଟ୍ କରିଦେବେ, ସେ ଠେଲା ପେଲା ଭଳିଆ ସିଚୁଏସନ୍ କରିଦେବେ और ତାପରେ ଇମ୍ବାଲାନ୍ସ କରିକି ଜଣେ ଲୋକରେ ମୋବାଇଲ, ପର୍ସ ଏସବୁ ପିକ୍ ପକେଟିଂ କରିଦେବେ, ଚୋରି କରିଦେବେ। ତ ଗତକାଲି 5 ଲୋକ ଆରେଷ୍ଟ ହେଇକି ଫରୱାର୍ଡ ହେଇଥିଲେ। ଆଜି ମଧ୍ୟ ଗୋଟେ କେସ୍ ରିପୋର୍ଟ ହେଲା, ସେଟାକୁ ବି ଇମିଡ଼ିଏଟଲି ସିସିଟିଭି ଦେଖାଗଲା। ସେଥିରେ ଏମୋ ରହିଲା କି ଅଟୋ ଭିତରେ ଗହଳି କରିକି 6 ଲେଡିଜ୍ ସେଟା ପିକ୍ ପକେଟିଂ କରୁଥିଲେ, ଗୋଟେ ପର୍ସ ଚୋରି କରିକି ନେଇଯାଇଥିଲେ। ତ ସେ 6 ଲୋକ ବି ଆଇଡେଣ୍ଟିଫାଇ ହେଇକି ସେ 6 ଲେଡିଜ୍କୁ ବି, 6 ଲେଡିଜ୍କୁ ବି ଆରେଷ୍ଟ କରାଯାଇଛି। ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଫରୱାର୍ଡ କରାଯିବ।
ଯେଉଁମାନେ ଲୁଗା ବ୍ୟବସାୟ କରିବା ଆଳରେ ଲୁଟପାଟ କରିବାକୁ ଆସିଥିଲେ ଖଣ୍ଡଗିରି ମେଳାକୁ, ସେ ମହିଳାମାନଙ୍କୁ ମଧ୍ୟ କାବୁ କରାଯାଇଛି। ଆଉ ଏବେ ନଜର ସେଇ ସମସ୍ତଙ୍କ ଉପରେ ଯେଉଁମାନେ କି ଏଭଳି କାର୍ଯ୍ୟ କରୁଥିବେ, କାରଣ ସେମାନେ ସିସିଟିଭି ନଜରରୁ ବଞ୍ଚି ପାରିବେନି କି ପୋଲିସର କଡ଼ା ନଜରରୁ ବଞ୍ଚି ପାରିବେନି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।